ଦାରିଦ୍ର୍ୟ, ବେକାରୀ ବଢିଛି, ସେ କଥା କ'ଣ ଲୋକ ଦେଖୁନାହାନ୍ତି? ଲୋକ ବି ଦେଖିବେ, ଆମେ ବି ଦେଖିବୁ, କିନ୍ତୁ ଆଙ୍କର ଅପାରଗତା ଯେତିକି ରହିଛି, ଯେତିକି ଲୋକ ତାଙ୍କ ଉପରେ ବିମୁଖ, ସେ ତାକୁ ମେକଅପ୍ କରିଦଉଛନ୍ତି।
ଆପଣ ତ ଲୋକଙ୍କୁ ଏଇ ଆଇନା ବହୁତ ବହୁତ ଦିନ ହେଲାଣି ଦେଖେଇ ଆସୁଛନ୍ତି ସାର୍, ପ୍ରତିଟି ନିର୍ବାଚନରେ ଏଇ କଥା ଆପଣ ଦେଖାଉଛନ୍ତି, କିନ୍ତୁ ଲୋକେ ତ ବୁଝିପାରୁନାହାନ୍ତି।
ନାଇଁ, ପ୍ରତି ନିର୍ବାଚନରେ ଦେଖୁଛୁ, ଦେଖିବା ଲୋକ ଦେଖିବା ଦରକାର। ଏଇ ଲୋକଙ୍କୁ ଦେଖିବା ପାଇଁ ଏ ସୁଯୋଗ ଦଉନାହାନ୍ତି, ତାଙ୍କ ମୁହଁ ବନ୍ଦ କରିଦଉଛନ୍ତି, ଯୋଉଥିପାଇଁ କି ଲୋକ ଠିକ ଭାବରେ ଦେଖିପାରୁନାହାନ୍ତି ବା ଦେଖିଲେ ତା ଉପରେ କିଛି ପ୍ରତିକାର କରିପାରୁନାହାନ୍ତି। ଏବଂ ଏକଥା ଏମାନେ ପ୍ରମାଣିତ କରୁଛନ୍ତି ଯେ ଆଉ ଦଳ ନାହିଁ। ସରକାରୀ ଦଳ ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ ବିରୋଧୀ ଦଳର ନେତାମାନଙ୍କୁ ନେଇକି ମିଶେଇବା। ଆଜି ତ ମୁଁ କହୁଛି, ଆମେ ଯେତିକି ଲଢିଥାନ୍ତୁ ବିଜେଡି
ସାର୍, ମୁଁ ଟିକେ କ୍ଷମା ଚାହୁଁଛି ଆପଣଙ୍କୁ ଅଟକାଉଛି, ଟିକେ କ୍ଷମା ଚାହୁଁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏହି ସମୟରେ ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା, ପ୍ରଥମ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ବିଜେଡି ପ୍ରାର୍ଥୀ ସମରେନ୍ଦ୍ର ସାହୁ ବିଜୟ ଲାଭ କରିଛନ୍ତି। ଗଞ୍ଜାମ ଜିଲ୍ଲାର ସୋରଡ଼ା ଜୋନ୍ 1 ନମ୍ବର ଆସନରୁ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ଆମେ ସମସ୍ତ ଜାଗାରେ ଦେଖୁଛେ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି, କିନ୍ତୁ ପ୍ରଥମ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଗଞ୍ଜାମ ଆସନରୁ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ସୋରଡ଼ା ଆସନରୁ, କ୍ଷମା କରିବେ, ଗଞ୍ଜାମ ଜିଲ୍ଲାର ସୋରଡ଼ାର ଜୋନ୍ 1 ନମ୍ବର ଆସନରୁ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା। ପାଖାପାଖି ପ୍ରଥମ ବିଜୟର ମୋହର ମାରିଛି ବିଜୁ ଜନତା ଦଳ। ସୋରଡ଼ା ଜୋନ୍ 1 ନମ୍ବରରୁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ବିଜୁ ଜନତା ଦଳର, 1908 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଶ୍ରୀଯୁକ୍ତ ଶରତ ରାଉତ, ପୁରା କରନ୍ତୁ ଆପଣ ଯାହା କହିବା ପାଇଁ ଚାହୁଁଥିଲେ।
ତାଙ୍କୁ ବିଜୟ ଅଭିନନ୍ଦନ ଆମେ ଜଣାଉଛୁ। ଯୋଉ ବିଜୟ ଲାଭ କଲେ ବିଜେଡି ଦଳର କ୍ୟାଣ୍ଡିଡେଟ୍, ତାଙ୍କୁ ବିଜୟ ଅଭିନନ୍ଦନ ଦଉଛୁ। ଯୋଉ ବାଟରେ ହେଲେ ବି ସେ ଜିତିଛନ୍ତି, ଏକଥା ଆମକୁ ସମସ୍ତେ ଆଶ୍ୱସ୍ତ କରିଛି, ସେ ଜିତୁଛନ୍ତି। ମୁଁ ଯାହା କହିବାକୁ ଚାହୁଁଥିଲି, ମୁଁ କହିବାକୁ ଚାହୁଁଛି ଯେ ଲୋକମତକୁ ଆମେ ଜବରଦସ୍ତ ଯଦି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିବା, ସରକାରୀ କଳକୁ ଲଗେଇକି ଏବଂ ଭୀତି ସଞ୍ଚାର କରିକି, ଭୟ ସଞ୍ଚାର କରିକି, ତାଙ୍କ ମୁହଁ ବନ୍ଦ କରିକି ବିରୋଧୀ ଦଳକୁ ଦୁର୍ବଳ କରିବା। ଆଜି ବିଜେପିର ଯୋଉ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି, ମୁଁ ମୋ ନିଜ ନିର୍ବାଚନ ମଣ୍ଡଳୀ କଥା କହୁଛି, ଗୋଟିଏ ବ୍ଲକରେ ବିଜେପି 20 ଜଣ ସରପଞ୍ଚ ପ୍ରାର୍ଥୀ ଠିଆ କରିଛି, ସେଥିରୁ 12 ଜଣ ହେଉଛନ୍ତି କଂଗ୍ରେସରୁ, ଯେଉଁମାନେ 19 ନିର୍ବାଚନରେ ଆମ ସାଙ୍ଗରେ କାମ କରୁଥିଲେ। ଆଜି ବିଜେଡିର ସେ ଅବସ୍ଥା। ଏ କଂଗ୍ରେସ ଦଳକୁ ଏମାନେ ଦୁର୍ବଳ କରିବାରେ ଲାଗିଛନ୍ତି। କିଭଳି ଭାବରେ କଂଗ୍ରେସ ଦଳରୁ ଯେଉଁମାନେ ନେତା ଅଛନ୍ତି, ନେତା ଶୂନ୍ୟ କରିବେ, କଂଗ୍ରେସ ଦଳକୁ ଦୁର୍ବଳ କରିବେ ଏବଂ କଂଗ୍ରେସ ଏକ ଦୁର୍ବଳ ପାର୍ଟି ବୋଲି ଏମାନେ ଏଭଳି ପ୍ରଚାର କରିଛନ୍ତି।
ନା, ଆପଣ ଯେଉଁ ନେତାମାନେ ଚାଲି ଯାଉଛନ୍ତି, ସେମାନଙ୍କୁ ଠିକ ମର୍ଯ୍ୟାଦା ଦେଇପାରୁନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଉତ୍ତର ରଖନ୍ତୁ।
ମର୍ଯ୍ୟାଦା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଦଳକୁ, କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ ମୋଦିଙ୍କର ଯୋଉ ଆଦର୍ଶ ରହିଛି କଂଗ୍ରେସ ମୁକ୍ତ ଭାରତ,
ସାରନ୍ତୁ।
ନିଶ୍ଚିତ ଭାବରେ ଆପଣ ଯୋଉ ଆଲିଗେସନ ଆଣିଲେ, ବର୍ତ୍ତମାନ ବର୍ତ୍ତମାନ ବିଜେଡି ମୁଖପାତ୍ର ତାର ଉତ୍ତର ରଖୁଛନ୍ତି ଯେ ଆପଣ କଂଗ୍ରେସକୁ ଦୁର୍ବଳ କରୁଛନ୍ତି, ନେତାଙ୍କୁ ଟାଣି ନେଇଯାଉଛନ୍ତି, ଜୋର ଜବରଦସ୍ତ ପ୍ରଶାସନକୁ ଲଗାଉଛନ୍ତି।
ସେଥିରେ ମଧ୍ୟ ବିଜେଡି ସାମିଲ ହେଉଛି। ଯୋଉଥିପାଇଁ
ଡକ୍ଟର ମହାନ୍ତି।
ଦେଖନ୍ତୁ, ଯୋଉ ଚିଠି କନଷ୍ଟାଣ୍ଟ ବେସିସରେ G23 ଯୋଉ ଗ୍ରୁପ ଅଛି, ସେ ଲେଖି ଚାଲିଛନ୍ତି ରାହୁଲ ଗାନ୍ଧୀଙ୍କୁ।